ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ କଙ୍କଡ଼ା ରୋଷେଇ ହେବ। ଚିଙ୍ଗୁଡ଼ି ମାଛ କି ଅନ୍ୟ ମାଛ ନୁହେଁ, କଙ୍କଡ଼ା ରୋଷେଇ ହେବ। ଆଜି ଖାଇବାଟା ପୁରା ଜମିଯିବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓ ଆରମ୍ଭ କରିଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଗଲାଣି। ଆଜି ବର୍ତ୍ତମାନ ଯାଉଛି, ବର୍ତ୍ତମାନ ରୋଷେଇ କରିବି। ରୁଟି ହେବ, ତା ସହିତ ତରକାରୀ ଗୋଟେ ହେବ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ, ବର୍ତ୍ତମାନ ସକାଳ ଟାଇମ୍ ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 12ଟା ବାଜିଯିବ। ମୁଁ ଭାତ ବସାଇ ଦେଇଛି। ବର୍ତ୍ତମାନ ଏବେ ଆମର କଙ୍କଡ଼ା ବଛା ଚାଲିଛି। ଦେଖନ୍ତୁ, କଙ୍କଡ଼ା ଆଜି ପ୍ରଥମ ଥର ପାଇଁ ବାଛୁଛି। ପ୍ରଥମ ଥର ଆମ ଘରକୁ କଙ୍କଡ଼ା ଆଜି ଆସିଛି। ମୁଁ ଖାଇନି କଙ୍କଡ଼ା, ଆଜି ପ୍ରଥମ ଥର କଙ୍କଡ଼ା ଖିଆ ହେବ। କଙ୍କଡ଼ା ବଛା ମୋର ଚାଲିଛି। ଓହୋ, ମୋ ହାତ ହୋଇଗଲା। ଦେଖନ୍ତୁ, ମୁଁ କଙ୍କଡ଼ାକୁ ବାଛି ଦେଇଛି। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ପକାଇ ମୁଁ ଗୋଳାଇ ଦେବି। ବର୍ତ୍ତମାନ ଆସନ୍ତୁ, କଙ୍କଡ଼ା ତରକାରୀ ରୋଷେଇ ଆରମ୍ଭ କରିଦେବା। ପ୍ରଥମ ଥର ପାଇଁ ଆଜି କଙ୍କଡ଼ା ତରକାରୀ ତିଆରି ହେବ। ଚାଲନ୍ତୁ, କଙ୍କଡ଼ା ତରକାରୀ ରୋଷେଇ ଆରମ୍ଭ କରିଦେବା। ପ୍ରଥମେ କରେଇରେ ତେଲ ପକାଇ କଙ୍କଡ଼ାକୁ ପକାଇ ଭାଜିବା। ଦେଖନ୍ତୁ, କଙ୍କଡ଼ା ଅଧା ଭାଜି ହୋଇଗଲାଣି। ବର୍ତ୍ତମାନ କଙ୍କଡ଼ା ପୁରା ଭଲ ଭାବରେ ଭାଜି ହୋଇଯାଇଛି। ମସଲା ସହିତ ଆଳୁ କଷି ଯାଇଛି। ବର୍ତ୍ତମାନ ମୁଁ କଙ୍କଡ଼ାକୁ ପକାଇ କଷୁଛି। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମର ଏବେ ଖିଆ ହେବ ଭାତ, ତା ସହିତ କଙ୍କଡ଼ା ତରକାରୀ। ଆମର ଆଜି ଭାତ ସହିତ କଙ୍କଡ଼ା ତରକାରୀ ଖିଆ ହେବ।
କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟ ଲାଗୁଛି। ଆଜି ଫାଷ୍ଟ କଙ୍କଡ଼ା ତରକାରୀ ଖିଆ ହେଲା। କଙ୍କଡ଼ା ତରକାରୀ ମୁଁ ବହୁତ ଦିନ ହେଲା ଖାଇନଥିଲି, ପ୍ରଥମ ଥର ଆଜି କଙ୍କଡ଼ା ତରକାରୀ ଖିଆ ହେଲା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3:30 ବାଜିଗଲାଣି। ଆମର ଖିଆପିଆ ସରିଯାଇଛି, ତା ସହିତ ବାସନ ମଜାମଜି, ଘର ପହଁରା ପହଁରି ସବୁ କାମ ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବି। ଆଜି ମାନେ କଙ୍କଡ଼ା ତରକାରୀଟା ଆଜି ବହୁତ ଟେଷ୍ଟ ଲାଗୁଥିଲା। ପ୍ରଥମ ଥର ପାଇଁ ଆଜି କଙ୍କଡ଼ା ତରକାରୀ, ମାନେ ଛୁଆବେଳେ ଖାଇଥିଲି, ବହୁତ ଦିନ ହେବ କଙ୍କଡ଼ା ତରକାରୀ ଯେଉଁ ବେଳେବେଳେ ଆସେ, ମୋର ବାର ପଡ଼େ ନା ଏ ଖାଇବା ଲାଗି। ଆଜି କଙ୍କଡ଼ା ତରକାରୀ ଖିଆ ହେଇଥିଲା। କଙ୍କଡ଼ା ତରକାରୀଟା ମାନେ ବହୁତ ଟେଷ୍ଟ ଲାଗୁଥିଲା। ଭାଇନା କହିଲେ, ଭଲକି ରାନ୍ଧିବୁ, ଭଲକି ରାନ୍ଧିବୁ। ଯାହା ହଉ, କଙ୍କଡ଼ା ତରକାରୀ ଆଜି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।